ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବିହାରରେ ଦେଖିବାକୁ ମିଳିଛି ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ଚିତ୍ର। ଜଣେ ପୂର୍ବତନ ଆଇପିଏସ୍ ଅଫିସର ଅଜୟ ବର୍ମାଙ୍କ ଉପରେ ସର୍ବସମ୍ମୁଖରେ ହୋଇଛି ଆକ୍ରମଣ। ଜଣେ ବାଇକ୍ ଡ୍ରାଇଭର ଅଜୟ ବର୍ମାଙ୍କ କାରକୁ ପ୍ରଥମେ ଧକ୍କା ଦେବା ପରେ ଗୁଣ୍ଡା ଲଗାଇ ତାଙ୍କୁ ମାରପିଟ କରୁଥିବା ଭିଡିଓ ଭାଇରାଲ ହୋଇଛି। ଗାଡ଼ିରେ ଥିବା ଅଜୟ ବର୍ମାଙ୍କ ପତ୍ନୀଙ୍କ ବାରମ୍ବାର ବିନତି ସତ୍ତ୍ୱେ ମଧ୍ୟ ଯୁବକମାନେ ତାଙ୍କୁ ଛାଡ଼ି ନଥିଲେ ଏବଂ ତାଙ୍କୁ ଆକ୍ରମଣ ସହ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପରେ ସେମାନେ ପୁଲିସରେ ଅଭିଯୋଗ କରିବା ପରେ ପୁଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଫରିଦାବାଦରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଆଇପିଏସ୍ ଅଫିସର ବିକ୍ରମ କପୁର ମଙ୍ଗଳବାର ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ନିଜ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରି ପ୍ରାଣ ହରାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଫରିଦାବାଦରେ ସେକ୍ଟର 30 ସ୍ଥିତ ପୁଲିସ ଲାଇନରେ ଥିବା ନିଜ ଘରେ ସେ ଏପରି କରିଥିବା ସୂଚନା ମିଳିଛି। ତେବେ ଏହି ଆଇପିଏସ୍ ଅଫିସର ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲିଉଡର ପ୍ରସିଦ୍ଧ ସିଙ୍ଗର ମିକା ସିଂଙ୍କୁ ସିନେ ଜଗତରୁ ବ୍ୟାନ୍ କଲା ଭାରତୀୟ ଚଳଚ୍ଚିତ୍ର କର୍ମଚାରୀ ସଂଗଠନ। ପଡ଼ୋଶୀ ଦେଶ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ଜଣେ ଦୂର ସମ୍ପର୍କୀୟ ଭାଇଙ୍କ ଝିଅ ବିବାହରେ ମିକା ସିଂଙ୍କ ପରଫର୍ମାନ୍ସକୁ ନେଇ ଉଠିଥିଲା ଅନେକ ବିବାଦ। ସେହିସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ସିନେ ଜଗତର ଏଆଇସିଡବ୍ଲ୍ୟୁଏ ତରଫରୁ ତାଙ୍କୁ ବ୍ୟାନ୍ କରାଯାଇଛି। ମିଳିଥିବା ସୂଚନା ମୁତାବକ ଯଦି ବଲିଉଡର କୌଣସି ତାରକା ତାଙ୍କ ସହ ପରଫର୍ମାନ୍ସ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୀରଚକ୍ରରେ ଭୂଷିତ ହେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଗତକାଲି ସ୍ୱାଧୀନତା ଦିବସ ଅବସରରେ ତାଙ୍କୁ ଏହି ସମ୍ମାନ ମିଳିବ। ଫେବୃଆରୀ 27 ତାରିଖରେ ଅଭିନନ୍ଦନ ନିଜର ମିଗ୍ 21 ବିମାନ ଯୋଗେ ପାକିସ୍ତାନର F-16 ବିମାନକୁ ଖସାଇ ଦେବା ପରେ ପାକିସ୍ତାନ ସେନା ହାତରେ ଧରା ପଡ଼ିଥିଲେ। ହେଲେ ତାଙ୍କୁ ଅନେକ ଟର୍ଚର ପରେ ବି ସେ ନିଜ ଦେଶ ସମ୍ପର୍କରେ କୌଣସି ଗୁପ୍ତ ତଥ୍ୟ ଖୋଲି ନଥିଲେ, ଯାହା କୋଟି କୋଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲେଇ ଦେଇଥିଲା। ଅଭିନନ୍ଦନଙ୍କର ଏହି ସାହସିକତା ପାଇଁ ତାଙ୍କୁ ଆସନ୍ତାକାଲି ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିବସ ଅବସରରେ ବୀରଚକ୍ର ସମ୍ମାନରେ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 5ଟି ଜିଲ୍ଲା ପାଣି ଘେରରେ ବେହାଲ ହୋଇପଡ଼ିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ହେଉଛି ବଲାଙ୍ଗୀର, ଯେଉଁଠିକି ବନ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଘର ଛାଡ଼ି ବାସହରା ହୋଇପଡ଼ିଛନ୍ତି। ରାଜ୍ୟ ପାଣିପାଗ ବିଭାଗଙ୍କ ସୂଚନା ଅନୁଯାୟୀ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଲଗାଣ ବର୍ଷା ସହିତ ପ୍ରବଳ ବେଗରେ ପବନ ବହିବାର ଆଶଙ୍କା ରହିଛି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।